ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ଜାଗର ପାଇଁ ଆମେ ଦୁଇଟି ରେସିପି ବନେଇବା, ଯାହାକି ବନେଇବା ବହୁତ ଇଜି, ଏହା ଖାଇବାକୁ ବହୁତ ଟେଷ୍ଟି, ହେଲ୍ଦି ଏବଂ ବହୁତ କମ୍ ସମୟରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯାଏ। ଆପଣ ଏହି ଶିବରାତ୍ରି ଦିନ ଆକୁ ବନେଇକିରି ଠାକୁରଙ୍କ ପାଖରେ ଭୋଗ ଭାବେ ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ଆକୁ ଖାଆନ୍ତୁ। ଦେଖନ୍ତୁ, ଏହା କେତେ ଟେଷ୍ଟି ରହୁଛି। ଆଉ ଆପଣ ଯେଉଁ ଉପକରଣ ନେଇ ଆମେ କରୁଛେ, ସେଥିରୁ ଜାଣିପାରୁଥିବେ ଏଇଟା କେତେ ହେଲ୍ଦି ବି ରହୁଛି। ନିଶ୍ଚିତ ଭାବରେ ଆକୁ ଏହି ଜାଗରରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ବନେଇବା ଆଜିର ରେସିପି
ଛେନା କଷ୍ଟର୍ଡ଼।
ଆଉ ଗୋଟେ ହେଉଛି ସାଗୁପଣା।
ଦେଖନ୍ତୁ, ପ୍ରଥମେ ମୁଁ ଏଠି ନେଇଛି ଛେନା, ଚିନି, ମିଲ୍କ ପାଉଡ଼ର, ଆପେଲ୍, ଗ୍ରେପ୍ସ, ଚେରି ସାମାନ୍ୟ ସଜେଇବା ପାଇଁ, ଗୁଜୁରାତି ଆଉ ବାଦାମ ଟିକେ, କାଜୁ ଟିକେ, ଆଉ ଏଇଟା ହେଉଛି ବେଦନା ଟିକେ ମଞ୍ଜି ଛଡ଼େଇକି ନେଇଛି। ଠିକ୍ ଅଛି, ଆପଣ ଫ୍ରୁଟ୍ସ ଯାହା ବି ଦେବେ, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଆମେ ବର୍ତ୍ତମାନ ଏଇ ଆପେଲ୍, ଅଙ୍ଗୁର ହେରିକା ସବୁ ଟିକେ ଟିକେ କାଟିଦେବା, ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ କାଟିଦେବା। ମାତ୍ର 5 ମିନିଟ୍ରେ ଏ ଜିନିଷଟି ତିଆରି ହେଇଯିବ। ଆପଣ ଖାଲି ଦେଖନ୍ତୁ ସାଙ୍ଗେ ସାଙ୍ଗେ କିଭଳି ଭାବରେ ଏଇଟା ଆମେ ତିଆରି କରୁଛେ। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରର ଛେନା ନେଇଛି। ଏଇଟା ଆମର ଘର ତିଆରି ଛେନା। ଆପଣ ଯେହେତୁ ପୂଜା ପାଇଁ କରୁଛନ୍ତି, ଘରେ କରିବାଟା ବେଟର୍। ଆଉ ଯଦି ନାହିଁ, କିଣିକି ଆଣିବେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଚିନିଟା ଆପଣ ଯେତିକି ଖାଇବେ ସେଇ ଅନୁସାରେ ନେବେ। ମୁଁ ଏଠି ତଥାପି 3 ଚାମଚ ଚିନି ଆଡ଼୍ କରୁଛି। ବେଶୀ ମିଠା କରିବାର ଦରକାର ନାହିଁ, କାହିଁକିନା ଫଳମୂଳ ବି ପକାଇବା ଆମେ, ତେଣୁ 3 ଚାମଚ ଯଥେଷ୍ଟ ରହିବ। ତାପରେ ଏଥିରେ ମୁଁ ଆଡ଼୍ କରିଦେଉଛି ମିଲ୍କ ପାଉଡ଼ର ବି 3 ଚାମଚ। ବାସ୍, ଏବେ ଆମେ ଏଇ ସବୁକୁ ବହୁତ ଭଲ ଭାବରେ ଫେଣ୍ଟି ନେବା। ଠିକ୍ ଅଛି, ଏ ଦେଖନ୍ତୁ, ଏଇଟା ହାତରେ ଫେଣ୍ଟି ହେବନି, ଆକୁ ହାତରେ ନେଇ ପୁରା, ସରି, ମାନେ ଏଥିରେ ହେବନି, ତେଣୁ ପୁରା ହାତରେ ଭଲ ଭାବରେ ଫେଣ୍ଟି ନେବା। ଏକଦମ ତାର ଯେଉଁ ଦାନା ଅଛି ଛେନାର, ସେଗୁଡ଼ା ସବୁ ମିଶିଯିବା ଦରକାର ଅଛି ଏକଦମ। ଚାଲନ୍ତୁ, ଫେଣ୍ଟି ନେଉଛି ମୁଁ, ଦେଖାଉଛି। ଆଚ୍ଛା, ଏଇଠି ଯେତେବେଳେ ଏଇଟା ଟିକେ ଶୁଖିଲା ଅଛି ନା, ଏବେ ଟିକେ ଆମେ କ୍ଷୀର ଏଥିରେ 2-3 ଚାମଚ କ୍ଷୀର ମଧ୍ୟ ଆଡ଼୍ କରିପାରିବା। ଏଇଟା ଟିକେ ନାକୁ ଦେଖନ୍ତୁ, ମୁଁ କ୍ଷୀର 1-2 ଚାମଚ କ୍ଷୀର ଦେଇକି ଆକୁ ଟିକେ ଫେଣ୍ଟି ନେବା। ଠିକ୍ ଅଛି, ପୁରା 5-7 ମିନିଟ୍ ଫେଣ୍ଟା ହେବ। ପୁରା ଏଭଳି ଭାବରେ ପୁରା 5-7 ମିନିଟ୍ ଫେଣ୍ଟା ହେବ। ଠିକ୍ ଅଛି, ପୁରା ମାନେ ଛେନାଟା ଚିକଣ ହେଇଯିବା ଦରକାର ଅଛି। ଚାଲ, ପୁରା ଏଭଳି ଭାବରେ ଫେଣ୍ଟି ନେବା। ଦରକାର ପଡ଼ିଲେ କ୍ଷୀର ଟିକେ ଟିକେ ଆଡ଼୍ କରିକି ଆମେ ଏହାକୁ ଫେଣ୍ଟିବା। ଏବେ ଦେଖନ୍ତୁ, ଫେଣ୍ଟିକି ଆମେ ଏଟାକୁ କେତେ ଚିକଣ କରିନେଇଛେ। ଠିକ୍ ଅଛି, ଏବେ ଆମେ ଏଥିରେ ବାକି ଆମର ଜିନିଷ ତକ ଆଡ଼୍ କରିନେବା। ଠିକ୍, ଆମେ ଏଥିରେ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ରଖିଛେ ଆମେ କାଟିକିରି ଆମର ଆପେଲ୍ ଆଉ ଗ୍ରେପ୍ସକୁ ନେଇଥିଲେ କାଟିଥିଲେ। ଆମର ଗ୍ରେପ୍ସ କିଛି ବଡ଼ ଥିଲା, ମୁଁ ଟିକେ କାଟିଛି କରି। ଏଥିରେ ଆପେଲ୍ ପକାଇବା। ବେଶୀ ବି ଫ୍ରୁଟ୍ସ ପକାଇବାନି, ସୋ that କି ଆମର ଫ୍ରୁଟ୍ ଖାଲି ବେଶୀ ଅଧିକା ଫ୍ରୁଟ୍ସ ହେଇଯିବ। ଦେଖିକିରି ଆପଣ ଛେନା ଯେଉଁ ଅନୁସାରେ ନେବେ, ସେ କ୍ୱାଣ୍ଟିଟି ଦେଖିକିରି ଆପଣ ଫ୍ରୁଟ୍ସକୁ ବି ଆଡ଼୍ କରିବେ। ତାପରେ ଆମେ ଏଥିରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛେ, ତାକୁ ମଧ୍ୟ ଆଡ଼୍ କରିନେବା। ତାପରେ ବେଦନା ମଞ୍ଜିକୁ ଆମେ ରଖିଛେ, ତାକୁ ବି ଏଥିରେ ଆଡ଼୍ କରିଦେବା। ତାପରେ ଗୁଜୁରାତିକୁ ଗୁଣ୍ଡ କରିଦେଇଛେ, ଗୁଜୁରାତିକୁ ନେଇଥିଲେ, ତାକୁ ଗୁଣ୍ଡ କରିଦେଇଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ବାସ୍, ସବୁ ଆଡ଼୍ କରିନେଲା ପରେ ଆପଣ ଦେଖିବେ, ବହୁତ ପ୍ରକାର ମିଠା ଆପଣ ଖାଇଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷଟି ଆମର ସମ୍ପୂର୍ଣ୍ଣ ଆମର ଓଡ଼ିଆର ଗୋଟେ ଏକଦମ ନୂଆ ଇଏଟେ। ଆପଣ ୟାକୁ ନିଶ୍ଚିତ ଭାବରେ ପ୍ରିପେୟାର କରିବେ ଆଉ ଏଇ ଜାଗରରେ ୟାକୁ ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ କେତେ ବଢ଼ିଆ ରହୁଛି। ଆପଣ ତ ବହୁତ ମିଠା ଖାଇଛନ୍ତି, କିନ୍ତୁ ୟାର ଟେଷ୍ଟଟା ପୁରା ସମ୍ପୂର୍ଣ୍ଣ ଅଲଗା ରହିବ। କନସିଷ୍ଟେନ୍ସି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରଖିବେ, ଯେତିକି ଆପଣଙ୍କ ଚାହିଁବେ ସେତିକି ରଖିବେ। ଠିକ୍ ଅଛି, ମୁଁ ଏତିକି ରଖୁଛି। ଆପଣ ଚାହିଁଲେ ଆଉ ଟିକେ ପାଣି ବି କରିପାରନ୍ତି, ଏତିକି ତ ଠିକ୍ ରହୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା ବର୍ଫି। ମୁଁ ୟାକୁ ବର୍ତ୍ତମାନ କାଢ଼ି ନେଉଛି, ତାକୁ ସର୍ଭିଂ ବାଉଲକୁ ଦେଇ କାଢ଼ି ନେଉଛି। ଠିକ୍ ଅଛି, ଏବେ ଦେଖନ୍ତୁ, ଆମର ଜାଗର ପାଇଁ ଆମର ପ୍ରସ୍ତୁତି ହେଇଗଲା ଛେନା କଷ୍ଟର୍ଡ଼। ୟାକୁ ମୁଁ ଏଇ ଇଏରେ ଟିକେ ସଜେଇ ନେଇଛି। ଆପଣମାନେ ୟାକୁ ଏହି ଜାଗର ଦିନ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି ଆଉ କେତେ ଇଜିଲି ତ ହେଇଯାଉଛି ସହଜରେ। ଆପଣ ଦେଖିବେ, ମାର୍କେଟରେ ଯେଉଁ ମିଠା ସବୁ କିଣୁଛନ୍ତି, ତା ଅପେକ୍ଷା ଆମର ଏଇ ଦେଶୀ ମିଠାଟା କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ହେଲ୍ଦି ବି, ଟେଷ୍ଟି ବି, ବନେଇବା ଇଜି ବି। ନିଶ୍ଚିତ ଭାବରେ ୟାକୁ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଦହି, ଏଠି ଟିକେ ଛେନା, ନଡ଼ିଆ କୋରା, କଦଳୀକୁ କାଟି ନେଇଛି, କିସମିସ୍, ଆଲମଣ୍ଡ ଟିକେ, କାଜୁ, ଆଉ ଏପଟେ ଆପେଲ, ବେଦନା, ଅଙ୍ଗୁର। ଆପଣ ଫଳ ଯାହା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ନେବେ। ଠିକ୍।
ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ଆମେ ଗୋଟେ କାଚ ବାଉଲଟେ ନେଇଛେ, ତାକୁ ଦହି ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ କଣ୍ଟେନର୍ ନେଇଛେ, ସେଥିରେ ଆମେ ଦହି ଆଡ଼୍ କରିବା। ଏଇଟା ଆମର ଘରେ ବସେଇବା ଦହି। ଆପଣ ଦେଖନ୍ତୁ, ଦହି କେତେ ବଢ଼ିଆ ଭାବରେ ବସିଛି। ମୁଁ ଆପଣଙ୍କୁ ଦହି ବି ବସେଇବା ଆପଣଙ୍କୁ ଶିଖେଇବି କେତେ ଭଲ ଭାବରେ ଘରେ ଆମର ଗାଈ କ୍ଷୀରରେ ଦହି ହେଇଛି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କରି ବସିଛି। ଠିକ୍ ଅଛି, ପୁରା ପୁରି ପିସ୍ ପିସ୍ ହେଇକିରି କଟିଯାଉଛି ଦହି। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ପତଳା କ୍ଷୀର ହେଲେ ବି କେମିତି ଦହି ବସିବ। ଠିକ୍ ଅଛି, ଦହି ଏଠି କପେ ଖଣ୍ଡେ ଆମେ ନେଇଗଲେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଚିନି, ଆଡ଼୍ କରିଦେବା ଚିନି। ଆଉ ଯେତିକି ଦହି ନେଇଛେ ପାଣି ଆଡ଼୍ କରିବା। ଦେଖନ୍ତୁ, 4-5 ଚାମଚ ଆମେ ଚିନି ଆଡ଼୍ କରିବା। ଆପଣ ଚିନି ଜାଗାରେ ମିଶିରି ବି ଦେଇକିନି, ମିଶିରିକୁ ଆଗରୁ ପାଣି ଭିଜେଇ ଦେଇଥିବେ, ମିଶିରିକୁ ଦେଇକି ମଧ୍ୟ ଆକୁ ପ୍ରସ୍ତୁତ କରିନେବେ। ଆଉ ମିଠା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଚିନି ପାଣିକୁ ଭଲ ଭାବରେ ମୁଁ ମିଶେଇ, ଚିନି ଆଉ ଦହିକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଆମେ ପାଣି ଟିକେ ଆଡ଼୍ କରିନେବା। ମୁଁ ଏଠି ଶାଗୁ ଗୋଟେ କପ୍ ଶାଗୁରେ 1.5 କପ୍ ପାଣି ଦେଇକି 4-5 ଘଣ୍ଟା ଭିଜେଇକି ମୁଁ ରଖି ନେଇଥିଲି। ଶାଗୁ ସବୁ ଫୁଲି ଯାଇଛି। ଆପଣ ମଧ୍ୟ ଏଭଳି ଭାବରେ ଶାଗୁକୁ, ମୁଁ ଏଠି ବଡ଼ ଦାନା ଶାଗୁ ନେଇଛି, ଆପଣ ଶାଗୁ ଛୋଟ ଦାନା ବି ନେଲେ ଚଳିବ। ଏଠି ଶାଗୁକୁ ଆମେ ଆଡ଼୍ କରିନେବା। ଯେତିକି ଆପଣ ତିଆରି କରିବେ ସେ ଅନୁସାରେ ଶାଗୁ ଦେବେ। ମୁଁ ଏଠି 4-5 ଚାମଚ ଶାଗୁ ଦେଉଛି। ଆମେ ନେଇଥିବା ବାକି ସବୁ ଜିନିଷ ଏଥିରେ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଥିରେ ନଡ଼ିଆକୁ ଆଡ଼୍ କରିନେଲି, ଛେନାକୁ ଆଡ଼୍ କରିନେବା, କଦଳୀ ଆଡ଼୍ କରିନେଲେ, କିସମିସକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମେ ସବୁ ଆଡ଼୍ କରିନେଲେ। ଆପେଲକୁ ଛୋଟ ଛୋଟ କାଟିକି ନେଇଗଲି, ଆଉ ଅଙ୍ଗୁର କରିଦେଲେ, ତାପରେ ବେଦାନାକୁ ବି ଆଡ଼୍ କରିଦେଲେ। ଏବେ ଏଥିରେ ଟିକେ କ୍ଷୀର ଆଡ଼୍ କରୁଛି ମୁଁ। ଆପଣ କ୍ଷୀର ଆଡ଼୍ କରିବେ, କ୍ଷୀର ଆଡ଼୍ କଲେ ଟେଷ୍ଟଟା ବେଶୀ ଭଲ ରହେ। ଏବେ ସବୁକୁ ମିଶାଇ ନେବା। ତାପରେ ଆମେ ଯେଉଁ କାଜୁ ଆଉ ଇଏ ନେଇଥିଲେ, ଆମର ଆଲମଣ୍ଡ ଯେଉଁ ନେଇଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଠିକ୍ ଅଛି, ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ନ ପକାଇଲେ ବି କିଛି ନାହିଁ। ଖାଲି ଫ୍ରୁଟ୍ସ ପକାଇବେ, କାକୁଡ଼ି ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଯାହା ଅଛି ତାକୁ ହିଁ ପକାଇକିରି ଆପଣ ତିଆରି କରିବେ। ବହୁତ ଟେଷ୍ଟି ହେବ, ବହୁତ ଜଲ୍ଦି ହେବ, ଉପାସରେ ଖାଇବା ପାଇଁ ବହୁତ ବଢ଼ିଆ ବି ରହିବ। ଏବେ ଗୁଜୁରାତି ଗୁଣ୍ଡ ଟିକେ ନାକୁ ପକାଇଦେବା ଆମେ। 2-3 ମିନିଟ୍ ଭିତରେ ଏଇଟା ତିଆରି ହେଇଯିବ। ଗୁଜୁରାତି ଗୁଣ୍ଡ ଟିକେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ସାଗୁ ପଣା ତିଆରି ହେଇଗଲା। ଦେଖନ୍ତୁ, ଆମର ଏଇଟା ତିଆରି ହେଇଗଲା ସାଗୁ ପଣା। ଦେଖିଛନ୍ତି କେତେ ବଢ଼ିଆ ଲାଗୁଛି। ଏବେ ମୁଁ ୟାକୁ ସର୍ଭିଂ ଗ୍ଲାସ୍ରେ ଦେଇକିରି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ଏଇ ପ୍ରୋସେସ୍ ଥରେ କରନ୍ତୁ। ସେ ଛେନା, ନଡ଼ିଆ ଆଉ କ୍ଷୀର ଟିକେ ପକାଇବେ, ଶାଗୁ ପକାଇବେ, ବହୁତ ହି ଟେଷ୍ଟି ରହିବ। ଆପଣ କରିକି ଦେଖନ୍ତୁ ନିଜେ। ଦେଖିଲେ, ଆମର ଏଠି ଶାଗୁ ପଣା ତିଆରି ହେଇଗଲା। କେତେ କମ୍ ସମୟ ଭିତରେ ଆମେ କେତେ ମାନେ ସ୍ୱାଦକର ବି ଆଉ ଦେହ ପାଇଁ ହିତକର ଜିନିଷଟିକୁ ଆମେ ପ୍ରସ୍ତୁତ କରିନେଲେ। ଆପଣ ଏଇ ଜାଗର ଦିନ ଏଇ ଶାଗୁ ପଣାକୁ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଶାଗୁ ଦେହ ପାଇଁ ଭଲ, ଦହି ଭଲ, ଫଳମୂଳ ଆମେ ପକେଇଛେ। ଏଭଳି ଭାବରେ କରିକି ଆମ ଯେକୌଣସି ପୂଜା ବ୍ରତ ଉପାସରେ ଆମେ ଏଇଟାକୁ ଖାଇପାରିବା। ଶାଗୁ ଦେହ ପାଇଁ ବହୁତ ଭଲ। ଠିକ୍ ଅଛି।
ଦେଖିଲେ କେତେ ସହଜରେ ଆମେ ଦୁଇଟି ଯାକ ରେସିପି କେତେ କମ୍ ସମୟରେ ବନେଇ ନେଲେ। ୟାକୁ ଦେଖିକି ମଧ୍ୟ ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ରହିଥିବ। ଆପଣ ୟାକୁ ବନାନ୍ତୁ ଏବଂ ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ। ଯେକୌଣସି ପୂଜା ବ୍ରତ ଉପାସରେ ଆପଣ ଏହାକୁ ବନେଇକିରି ନିଜେ ଖାଇପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।